ବାବା, ବାବା, ସଉତୁଣି ଏବେ ସଉତୁଣି ରାସ୍ତାରେ ଚାଲିଗଲା।
ହଁ, ଚାଲିଗଲା।
ଏଥର ଆମ ରାସ୍ତା କ୍ଲିୟର।
ଏ ପୁରା ସଫା।
ମାନେ ଟେନସନ ଓଭର।
ବାସ୍।
ବାପା।
ଆଁ?
ବାପା, ଏଇ ଖୁସିରେ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
ନାଚିବୁ?
ହଁ।
ହଉ, କଣ ଶିଖିଛୁ ଖଣ୍ଡେ ଦେଖେଇଲୁ।
ନାଚିବି?
ହଁ, ନାଚ।
ଏଇ ଝିଅଟିର ପାଦ ଟଳମଳ, ଗୋଡ଼ ଖସିଯିବ ବାଟରେ ବାଟରେ ବାଟରେ।
ଦେଖି ନାଚିନା।
ଏଇ ଝିଅଟିର ପାଦ ଟଳମଳ, ଗୋଡ଼ ଖସିଯିବ ବାଟରେ ବାଟରେ ବାଟରେ।
ତାଳେ ଦେ। ଏଇଆକୁ ଶିଖିଛୁ ଏତେ?
ଝିଅଟିର
ଏ ଦେଖୁଛୁ ଚୁଲବୁଲ ଚୌଧୁରୀ, ପବନ ଯିବା ପରେ ଝଡ଼ ଆସିଛି, ଝଡ଼।
ବାବା, ବାବା, ମୁଁ ତ ଏଟାକୁ ମାରି ଦେଇଥିଲି, ଏଇଟା ବଞ୍ଚିଲା କେମିତି? ହଁ? ଏଇ ଏଇ ତ ସତ କହ, ସତ କହ, ତୁ ଭୂମିକା ନା ଆଉ କିଏ?
ହ୍ୱାଟ୍? ଭୂମିକା? ଭୂମିକା କିଏ? ମୋ ନାଁ ବନ୍ୟା।
ଆଁ? ଗୋଟାଏ ଚେହେରାରେ ଦିଟା ଲୋକ? ଏ ନା ନା ନା, ଏକଥା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଗଢିବା ବାଲା ଉପରେ ବାଲା। ସେ ଯଦି ଗୋଟିଏ ଚେହେରାରେ ଦିଟା ମଣିଷ ଗଢି ଦେଇ ପାରିଲା, ତାହେଲେ ତାକୁ କହିବ କିଏ? ହେଇପାରେ ମୋ ଚେହେରା ଆଉ କାହା ଚେହେରା ସହିତ ମିଶି ଯାଉଛି, ତା ବୋଲି ମୁଁ ବନ୍ୟାରେ ଭୂମିକା ହେଇଯିବି?
ହଁ, ବାବା, ମତେ ଲାଗୁଛି ବୋଧେ ଉପର ବାଲା ଗୋଟାଏ ଛାଞ୍ଚରେ ଦିଟା ମଣିଷ ଗଢି ଦେଇଛି।
ଏକ୍ଜାକ୍ଟଲି। ଚୁଲବୁଲ ଚୌଧୁରୀ, ଏ ମ୍ୟାଡାମ କିଏ କି? ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର ସେଞ୍ଚୁରୀ ବାଡେଇଲା ପରି ତମେ ସ୍ତ୍ରୀ ସଂଖ୍ୟା ବଢେଇ ଚାଲିଛ। 99 ରାଣୀର ରାଜା ତ ଗୋଟିଏ ରାଣୀର ମନ ବୁଝୁନି। ଆଉ ମ୍ୟାଡାମ, ତମକୁ କଣ କହିବି, ତମେ ତ ପାଟରାଣୀ ହବା ଲୋଭରେ ନିଜ ଭଉଣୀକି ଘରୁ ବାହାର କରିଦେଲ।
ମୁଁ ବାହାର କରିଦେଇନି, ସେ ତା ନିଜ ଇଚ୍ଛାରେ ଉଠି ଚାଲି।
ଆଉ ତମେ ତାକୁ ଯେମିତି ଘରୁ ବାହାର କରିଛ, ବର୍ତ୍ତମାନ ଠିକ ସେମିତି ମୁଁ ତମକୁ ଏ ଘରୁ ବାହାର କରିବି।
ଆଁ?
ଏଇଟା କିଏ ଚୁଲବୁଲ? ଘରକୁ ଆସୁ ଆସୁ ଏମିତି କଣ କଥାବାର୍ତ୍ତା କରୁଛି?
କହିଦିଅ ଚୁଲବୁଲ, ମୁଁ କିଏ, ମୋ ପରିଚୟ ଏମାନଙ୍କୁ ଭଲ ଭାବରେ ଜଣାଇ ଦିଅ।
ଆରେ, ମୁଁ ନିଜେ ଯେତେବେଳେ ଜାଣିନି, ତାଙ୍କୁ କେମିତି ଜଣେଇବି?
କୁହନି ଚୁଲବୁଲ, ତମେ ମତେ ବେଶ ଭଲ ଭାବରେ ଜାଣିଛ। ମନେ ପକାଅ ଚୁଲବୁଲ ଚୌଧୁରୀ, ଚାକିରି ଦେବା ନାଁରେ ତମେ ମୋ ଇଜ୍ଜତ ନେଲ। ଇଜ୍ଜତ ନେଇ ସାରିବା ପରେ ମତେ ଚାକିରି ଦେଲ ନା ମୋ ମୁହଁକୁ ଚାହିଁଲ? ସେଇଦିନଠାରୁ ସୁଯୋଗ ଅପେକ୍ଷାରେ ଥିଲି, କୋଉଦିନ ତମକୁ ଏକ୍ସପୋଜ କରିବି, ଏକ୍ସପୋଜ।
ହଇରେ ହେ କୁଳାଙ୍ଗାର, ୟା ସହିତ ବି ଘଟଣା ଘଟେଇ ଦେଇଛୁ।
ବାପା, ମୁଁ କଣ କହିବି, ମୁଁ ନିଜେ ଭାବି ପାରୁନି। ଏ, ଯିଏ ଯାହା କହିବ ତମେ ତା କଥା ବିଶ୍ୱାସ
ଚୁପ୍ କର। ତୁ କେମିତି ସୁଧାର ପିଲା ସେଇଟା ମୁଁ ଭଲ ଭାବରେ ଜାଣିଛି। ଏ କେତେ ଝିଅଙ୍କ ଜୀବନ ନେଇଛୁ, ସେମିତି ଆ ଜୀବନ ନେଇନେ ତୁ ସେ କଥା କିଏ କହିବ?
ବାବା, ମତେ ବିଶ୍ୱାସ କର, ବାବା, ମତେ ବିଶ୍ୱାସ କର, ମୁଁ ଏଇଟାକୁ ଚିହ୍ନିନି କି ଜାଣିନି। ଏଇଟା ମୋ ନାଁରେ ଡାହା ମିଛ କଥା କହୁଛି।
କିଏ ମିଛ କହୁଛି, କିଏ ସତ କହୁଛି, ମେଡିକାଲ ଡିଏନଏ ଟେଷ୍ଟ ପରେ ଜଣା। ଚାଣକ୍ୟ ଚୌଧୁରୀ, ପୁଅକୁ ଧରି ମେଡିକାଲ ଚାଲ, ମୁଁ ଯେକୌଣସି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି।
ନା ନା ନା, ସେ ଏତେ ଜୋର ଦେଇ କହୁଛୁ ମାନେ ତୁ କୁଳାଙ୍ଗାର ତା ଜୀବନ ନେଇଛୁ। ଏ ମା, ମୁଁ ତୋତେ ହାତ ଯୋଡୁଛି, ଏ କଥା କାହାରି ଆଗରେ କହନା। ଇସା ମିଡିଆ ବାଲା ଜାଣିଲେ ସିଧା ମତେ ନଙ୍ଗଳା କରିଦେବେ। ତାପରେ ମୋ ଏମଏଲଏ ସିଟଟା ତ ଯିବ, ମୋ ପୁଅ ବି ଆଉ ଭବିଷ୍ୟତରେ ଏମଏଲଏ ହେଇପାରିବନି।
ହଉ, ସେଥିରେ ମୋର ଯାଏ କଣ? ଚାଣକ୍ୟ ଚୌଧୁରୀ, ତମ ରାଜନୈତିକ ଭବିଷ୍ୟତକୁ ମୁଁ ଅନ୍ଧାର କରିଦେବି।
ନାଇଁ, ନାଇଁ।
ତମ ପୁଅକୁ ମୁଁ ଜେଲ ପଠେଇବି।
ଏ ମା, ଏ ମା, କଣ ତ ଦରକାର କଣ? କଣ ତୁ ଚାହୁଁଛୁ କହ।
ମୁଁ ଚାହୁଁଛି ଜାଗି ମ୍ୟାଡାମକୁ ଧକ୍କା ମାରି ବର୍ତ୍ତମାନ ଘରୁ ବାହାର କରିଦେବି।
ଏଇ! ନା, ମୁଁ ଜାଗିକି ଏ ଘରୁ ବାହାର କରିପାରିବିନି।
ତାହେଲେ ବର୍ତ୍ତମାନ ମୁଁ ମିଡିଆ ସାମ୍ନାକୁ ଯିବି।
ଏ ନାଇଁ ମା, ଏ ବାପା, ବାପାରେ, ଆଉ ଜମା ଡେରି କରନା।
ବାବା।
ଶୀଘ୍ର ଏଇଟାକୁ ଏ ଘରୁ ବିଦା କର। ଏ, ଇଏ କି ସୁନ୍ଦରୀ ବେ, ଆଠାରୁ ଭଲ ସୁନ୍ଦରୀ ତତେ ମୁଁ ଆଣିଦେବି। ତାକୁ ଶୀଘ୍ର ବିଦା କଲୁ ବାପା, ବିଦା କର।
ତାହେଲେ ବାପା, ତମେ କହୁଛ
ଉପରକୁ ଉଠିବା, ଭବିଷ୍ୟତରେ ତୁ ଏମଏଲଏ ହବୁ। ଆରେ ଏମଏଲଏ ହବାକୁ ହେଲେ ଜାଗିକି ଗୋଟିଏ ତଣ୍ଟିଆ ଦେ, ସେ ଘରୁ ଯାଉ। ଆଉ ଡେରି କରନା ବାପା।
ଏବେ ବିଦା କରିବି ବାପା, ଏଇ ସାଙ୍ଗେ ସାଙ୍ଗେ ବିଦା କରିବି।
ହଁ।
କାହିଁକି ନା ମୋର ଭବିଷ୍ୟତରେ ଏମଏଲଏ ହବା ଦରକାର, ହେଲେ ଏ ଜାଗି ଦରକାର ନାହିଁ।
ସେମିତି କୁହନି ଚୁଲବୁଲ, ତମ ହାତରୁ ମୁଁ ସିନ୍ଦୁର ପିନ୍ଧିଛି।
ହଁ, ତୋ ଭଉଣୀ ବି ମୋ ହାତରୁ ସିନ୍ଦୁର ପିନ୍ଧିଥିଲା। ଆବେ, ସିଏ ଯେତେବେଳେ ତା ରାସ୍ତାରେ ଚାଲିଗଲା, ତୁ ଆଉ କାହିଁ ରହିବୁ? ତୋ ରାସ୍ତା ଦେଖ।
ଯିବିନି ମୁଁ।
ଏଇ, ନଗଲେ ମାରିକି ଶଳାକୁ ଫ୍ୟାନରେ ଝୁଲେଇ ଦେବି। ଭବିଷ୍ୟତରେ ମୁଁ ଏମଏଲଏ ହେଇପାରିବିନି, ଆଉ ମୋ ନାଁରେ ସିନ୍ଦୁର ପିନ୍ଧି ଦେଖେଇ ହେଇ ବୁଲିବୁ? ବାହାରେ କହୁଛି, ଏ ଭଲରେ କହୁଛି, ବାହାରେ ଘରୁ।
ମୁଁ ଯିବିନି, ଯିବିନି ମୁଁ।
ବାହାରେ କହୁଛି, ଏ ବାହାର ବେ। ଆବେ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ଏ ଚୁଲବୁଲ ଚୌଧୁରୀ ଉପରକୁ, ଚୁଲବୁଲ ଚୌଧୁରୀ ଉପରକୁ ହାତ ଉଠେଇଲୁ? ତୋର ଏତେ ସାହସ, ଏ ତୋର ଏତେ ସାହସ, ଏ ତୁ ମୋ ଉପରକୁ ହାତ ଉଠେଇଲୁ? ଏ ବାହାର।
ଏଇ ଚୁଲବୁଲ ଚୌଧୁରୀ, ତତେ ମୁଁ ଭରସା କରି ମୁଁ ଜୟକୁ ଭୁଲିଗଲି। ଏମଏଲଏ ବୋହୂ ହବାକୁ ଲୋଭ କରି ମୁଁ ଭୁଲ କରିଦେଲି, ଆଉ ମୋ ଅପାକୁ କଷ୍ଟ ଦେଇ ମୁଁ ପାପ କରିଦେଲି। ଆଜିଠୁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ହବ। ଆବେ ହାତ।
ଏ ମା, ଟିକେ ମ୍ୟାଙ୍ଗୋ ଜୁସ୍ ପିଇ ଦେଇ ଯାଉନୁ। ନାଇଁ, ଯା।
ଭଉଣୀକି ଘରୁ ବାହାର କରିଦେଇଥିଲା, ଏବେ ଘରୁ ବାହାରିଗଲା। ବୁଣିଲେ କାଟିବାକୁ ହୁଏ। ଯିଏ ଯେମିତି ବୁଣିବ ସେମିତି କାଟିବ।
ବାବା, ବାବା, ସଉତୁଣି ଏବେ ସଉତୁଣି ରାସ୍ତାରେ ଚାଲିଗଲା।
ହଁ, ଚାଲିଗଲା।
ଏଥର ଆମ ରାସ୍ତା କ୍ଲିୟର।
ଏ ପୁରା ସଫା।
ମାନେ ଟେନସନ ଓଭର।
ବାସ୍।
ବାପା।
ଆଁ?
ବାପା, ଏଇ ଖୁସିରେ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
ନାଚିବୁ?
ହଁ।
ହଉ, କଣ ଶିଖିଛୁ ଖଣ୍ଡେ ଦେଖେଇଲୁ।
ନାଚିବି?
ହଁ, ନାଚ।
ଏଇ ଝିଅଟିର ପାଦ ଟଳମଳ, ଗୋଡ଼ ଖସିଯିବ ବାଟରେ ବାଟରେ ବାଟରେ।
ଦେଖି ନାଚିନା।
ଏଇ ଝିଅଟିର ପାଦ ଟଳମଳ, ଗୋଡ଼ ଖସିଯିବ ବାଟରେ ବାଟରେ ବାଟରେ।
ତାଳେ ଦେ। ଏଇଆକୁ ଶିଖିଛୁ ଏତେ?
ଝିଅଟିର।
ଏ ଦେଖୁଛୁ ଚୁଲବୁଲ ଚୌଧୁରୀ, ପବନ ଯିବା ପରେ ଝଡ଼ ଆସିଛି, ଝଡ଼।
ବାବା, ବାବା, ମୁଁ ତ ଏଟାକୁ ମାରି ଦେଇଥିଲି, ଏଇଟା ବଞ୍ଚିଲା କେମିତି? ହଁ? ଏଇ ଏଇ ତ ସତ କହ, ସତ କହ, ସେ ଭୂମିକା ନା ଆଉ କିଏ?
ହ୍ୱାଟ୍? ଭୂମିକା? ଭୂମିକା କିଏ? ମୋ ନାଁ ବନ୍ୟା।
ଗୋଟାଏ ଚେହେରାରେ ଦିଟା ଲୋକ? ଏ ନା ନା ନା, ଏକଥା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଗଢ଼ିବା ବାଲା ଉପରେ ବାଲା। ସେ ଯଦି ଗୋଟିଏ ଚେହେରାରେ ଦିଟା ମଣିଷ ଗଢ଼ି ଦେଇ ପାରିଲା, ତାହେଲେ ତାକୁ କହିବ କିଏ? ହେଇପାରେ ମୋ ଚେହେରା ଆଉ କାହା ଚେହେରା ସହିତ ମିଶି ଯାଉଛି, ତା ବୋଲି ମୁଁ ବନ୍ୟାରେ ଭୂମିକା ହେଇଯିବି?
ହଁ, ବାବା, ମତେ ଲାଗୁଛି ବୋଧେ ଉପର ବାଲା ଗୋଟାଏ ଛାଞ୍ଚରେ ଦିଟା ମଣିଷ ଗଢି ଦେଇଛି।
ଏକ୍ଜାକ୍ଟଲି। ଚୁଲବୁଲ ଚୌଧୁରୀ, ଏ ମ୍ୟାଡାମ କିଏ କି? କଣ ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର ସେଞ୍ଚୁରୀ ବାଡେଇଲା ପରି ତମେ ସ୍ତ୍ରୀ ସଂଖ୍ୟା ବଢେଇ ଚାଲିଛ। 99 ରାଣୀର ରାଜା ତ ଗୋଟିଏ ରାଣୀର ମନ ବୁଝୁନି। ଆଉ ମ୍ୟାଡାମ, ତମକୁ କଣ କହିବି, ତମେ ତ ପାଟରାଣୀ ହବା ଲୋଭରେ ନିଜ ଭଉଣୀକି ଘରୁ ବାହାର କରିଦେଲ।
ମୁଁ ବାହାର କରିଦେଇନି, ସେ ତା ନିଜ ଇଚ୍ଛାରେ ଉଠି ଚାଲି।
ଆଉ ତମେ ତାକୁ ଯେମିତି ଘରୁ ବାହାର କରୁଛ, ବର୍ତ୍ତମାନ ଠିକ ସେମିତି ମୁଁ ତମକୁ ଏ ଘରୁ ବାହାର କରିବି।
ଏଇଟା କିଏ ଚୁଲବୁଲ? ଘରକୁ ଆସୁ ଆସୁ ଏମିତି କଣ କଥାବାର୍ତ୍ତା କରୁଛି?
କହିଦିଅ ଚୁଲବୁଲ, ମୁଁ କିଏ, ମୋ ପରିଚୟ ଏମାନଙ୍କୁ ଭଲ ଭାବରେ ଜଣାଇ ଦିଅ।
ଆରେ, ମୁଁ ନିଜେ ଯେତେବେଳେ ଜାଣିନି, ତାଙ୍କୁ କେମିତି ଜଣେଇବି?
କୁହନି ଚୁଲବୁଲ, ତମେ ମତେ ବେଶ ଭଲ ଭାବରେ ଜାଣିଛ। ମନେ ପକାଅ ଚୁଲବୁଲ ଚୌଧୁରୀ, ଚାକିରି ଦେବା ନାଁରେ ତମେ ମୋ ଇଜ୍ଜତ ନେଲ। ଇଜ୍ଜତ ନେଇ ସାରିବା ପରେ ମତେ ଚାକିରି ଦେଲ ନା ମୋ ମୁହଁକୁ ଚାହିଁଲ? ସେଇଦିନଠାରୁ ସୁଯୋଗ ଅପେକ୍ଷାରେ ଥିଲି, କୋଉଦିନ ତମକୁ ଏକ୍ସପୋଜ କରିବି, ଏକ୍ସପୋଜ।
ହଇରେ ହେ କୁଳାଙ୍ଗାର, ୟା ସହିତ ବି ଘଟଣା ଘଟେଇ ଦେଇଛୁ।
ବାପା, ମୁଁ କଣ କହିବି, ମୁଁ ନିଜେ ଭାବି ପାରୁନି। ଏ, ଯିଏ ଯାହା କହିବ ତମେ ତା କଥା ବିଶ୍ୱାସ
ଏ, ଚୁପ୍ କର। ତୁ କେମିତି ସୁଧାର ପିଲା ସେଇଟା ମୁଁ ଭଲ ଭାବରେ ଜାଣିଛି। ଏ କେତେ ଝିଅଙ୍କ ଜୀବନ ନେଇଛୁ, ସେମିତି ଆ ଜୀବନ ନେଇନେ ତୁ ସେ କଥା କିଏ କହିବ?
ବାବା, ମତେ ବିଶ୍ୱାସ କର, ବାବା, ମତେ ବିଶ୍ୱାସ କର, ମୁଁ ଏଇଟାକୁ ଚିହ୍ନିନି କି ଜାଣିନି। ଏଇଟା ମୋ ନାଁରେ ଡାହା ମିଛ କଥା କହୁଛି।
କିଏ ମିଛ କହୁଛି, କିଏ ସତ କହୁଛି, ମେଡିକାଲ ଡିଏନଏ ଟେଷ୍ଟ ପରେ ଜଣା। ଚାଣକ୍ୟ ଚୌଧୁରୀ, ପୁଅକୁ ଧରି ମେଡିକାଲ ଚାଲ। ମୁଁ ଯେକୌଣସି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି।
ନା ନା ନା, ସେ ଏତେ ଜୋର ଦେଇ କହୁଛୁ ମାନେ ତୁ କୁଳାଙ୍ଗାର ତା ଜୀବନ ନେଇଛୁ। ଏ ମା, ମୁଁ ତୋତେ ହାତ ଯୋଡୁଛି, ଏ କଥା କାହାରି ଆଗରେ କହନା। ଇସା ମିଡିଆ ବାଲା ଜାଣିଲେ ସିଧା ମତେ ନଙ୍ଗଳା କରିଦେବେ। ତାପରେ ମୋ ଏମଏଲଏ ସିଟଟା ତ ଯିବ, ମୋ ପୁଅ ବି ଆଉ ଭବିଷ୍ୟତରେ ଏମଏଲଏ ହେଇପାରିବନି।
ହଉ, ସେଥିରେ ମୋର ଯାଏ କଣ? ଚାଣକ୍ୟ ଚୌଧୁରୀ, ତମ ରାଜନୈତିକ ଭବିଷ୍ୟତକୁ ମୁଁ ଅନ୍ଧାର କରିଦେବି।
ନାଇଁ, ନାଇଁ।
ତମ ପୁଅକୁ ମୁଁ ଜେଲ ପଠେଇବି।
ଏ ମା, ଏ ମା, କଣ ତ ଦରକାର କଣ? କଣ ତୁ ଚାହୁଁଛୁ କହ।
ମୁଁ ଚାହୁଁଛି ଜାଗି ମ୍ୟାଡାମକୁ ଧକ୍କା ମାରି ବର୍ତ୍ତମାନ ଘରୁ ବାହାର କରିଦିଅ।
ଏଇ! ନା, ମୁଁ ଜାଗିକି ଏ ଘରୁ ବାହାର କରିପାରିବିନି।
ତାହେଲେ ବର୍ତ୍ତମାନ ମୁଁ ମିଡିଆ ସାମ୍ନାକୁ ଯିବି।
ଏ ନାଇଁ ମା, ଏ ବାପା, ବାପାରେ, ଆଉ ଜମା ଡେରି କରନା।
ବାବା।
ଶୀଘ୍ର ଏଇଟାକୁ ଏ ଘରୁ ବିଦା କର। ଏ, ଇଏ କି ସୁନ୍ଦରୀ ବେ, ଆଠାରୁ ଭଲ ସୁନ୍ଦରୀ ତତେ ମୁଁ ଆଣିଦେବି। ତାକୁ ଶୀଘ୍ର ବିଦା କଲୁ ବାପା, ବିଦା କର।
ତାହେଲେ ବାପା, ତମେ କହୁଛ
ଉପରକୁ ଉଠିବା, ଭବିଷ୍ୟତରେ ତୁ ଏମଏଲଏ ହବୁ। ଆରେ, ଏମଏଲଏ ହବାକୁ ହେଲେ ଜାଗିକି ଗୋଟିଏ ତଣ୍ଟିଆ ଦେ, ସେ ଘରୁ ଯାଉ। ଆଉ ଡେରି କରନା ବାପା।
ଏବେ ବିଦା କରିବି ବାପା, ଏଇ ସାଙ୍ଗେ ସାଙ୍ଗେ ବିଦା କରିବି।
ହଁ।
କାହିଁକି ନା ମୋର ଭବିଷ୍ୟତରେ ଏମଏଲଏ ହବା ଦରକାର, ହେଲେ ଏ ଜାଗି ଦରକାର ନାହିଁ।
ସେମିତି କହନି ଚୁଲବୁଲ, ତମ ହାତରୁ ମୁଁ ସିନ୍ଦୁର ପିନ୍ଧିଛି।
ହଁ, ତୋ ଭଉଣୀ ବି ମୋ ହାତରୁ ସିନ୍ଦୁର ପିନ୍ଧିଥିଲା। ଆବେ, ସିଏ ଯେତେବେଳେ ତା ରାସ୍ତାରେ ଚାଲିଗଲା, ତୁ ଆଉ କାହିଁ ରହିବୁ? ତୋ ରାସ୍ତା ଦେଖ।
ଯିବିନି ମୁଁ।
ଏଇ, ନଗଲେ ମାରିକି ଶଳାକୁ ଫ୍ୟାନରେ ଝୁଲେଇ ଦେବି। ଭବିଷ୍ୟତରେ ମୁଁ ଏମଏଲଏ ହେଇପାରିବିନି, ଆଉ ମୋ ନାଁରେ ସିନ୍ଦୁର ପିନ୍ଧି ଦେଖେଇ ହେଇ ବୁଲିବୁ? ବାହାରେ କହୁଛି।
ଯା ମା।
ଏ ଭଲରେ କହୁଛି, ବାହାରେ ଘରୁ।
ମୁଁ ଯିବିନି, ଯିବିନି ମୁଁ।
ବାହାରେ କହୁଛି, ଏ ବାହାର ବେ। ଆରେ! ଆବେ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ଏ ଚୋଲ ବୋଲ ଚୌଧୁରୀ ଉପରକୁ, ଚୋଲ ବୋଲ ଚୌଧୁରୀ ଉପରକୁ ହାତ ଉଠେଇଲୁ। ତୋର ଏତେ ସାହସ?
ଏ ତୋର କେତେ ସାହସ? ଏ ତୁ ମୋ ଉପରକୁ ହାତ ଉଠେଇବ?
ଏଇ ଚୁଲବୁଲ ଚୌଧୁରୀ, ତତେ ମୁଁ ଭରସା କରି ମୁଁ ଜୟକୁ ଭୁଲିଗଲି। ଏମଏଲଏ ବୋହୂ ହବାକୁ ଲୋଭ କରି ମୁଁ ଭୁଲ କରିଦେଲି, ଆଉ ମୋ ଅପାକୁ କଷ୍ଟ ଦେଇ ମୁଁ ପାପ କରିଦେଲି। ଆଜିଠୁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ହବ। ଆବେ ହାଟ।
ଏ ମା, ଟିକେ ମ୍ୟାଙ୍ଗୋ ଜୁସ୍ ପିଇ ଦେଇ ଯାଉନୁ। ନାଇଁ ଯା।
ଭଉଣୀକି ଘରୁ ବାହାର କରିଦେଇଥିଲା, ଏବେ ଘରୁ ବାହାରିଗଲା। ବୁଣିଲେ କାଟିବାକୁ ହୁଏ। ଯିଏ ଯେମିତି ବୁଣିବ ସେମିତି କାଟିବ।